ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଏକ ଅଟୋ ଯୋଗେ ଯାଉଥିଲେ। ତେବେ ସ୍କୁଲ ପହଞ୍ଚିବାକୁ ଅଳ୍ପ କିଛି ବାଟ ଥିବା ବେଳେ ଘଟିଥିଲା ହଠାତ୍ ଅଘଟଣ। ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବା ଫଳରେ ଅଟୋ ଚାଳକ ଗୁରୁତର ହେବା ସହ 6 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଏକ ବ୍ୟାଟେରୀ ଚାଳିତ ଅଟୋ ଯୋଗେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଅଞ୍ଚଳର 8ରୁ ଅଧିକ ଛାତ୍ରଛାତ୍ରୀ ନିକଟରେ ଥିବା ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ସ୍ୱାଧୀନତା ଦିବସ ପାଳନ ପାଇଁ ଯାଉଥିଲେ। ତେବେ ଷଠି ଛକ ନିକଟରେ ହଠାତ୍ ବର୍ଷା ଆସିଯିବାରୁ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ଛାତ୍ରଛାତ୍ରୀ ଆହତ ହେବା ସହ ଚାଳକ ଅତି ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ବି ସେଠାରେ ଅଟୋ ଚାଳକ କ୍ଷୀରୋଦ କୁମାର ପଣ୍ଡାଙ୍କ ଅବସ୍ଥା ଅତି ଗୁରୁତର ଥିବାର ଦେଖି ଡାକ୍ତର ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
ଅରବିନ୍ଦ ନେଇକି ଯାଉଥିଲି, ଲକ୍ ହେଇଗଲା ଆଗ ହ୍ୟାଣ୍ଡେଲ୍, ମାନେ ବ୍ରେକ୍ ମାରିଲା ବେଳକୁ ଲକ୍ ହେଇଗଲା।
କେତେ ଜଣ ପିଲା ଥିଲେ?
7-8 ଜଣ।
ଗାଡ଼ିର ଫିଟନେସ୍ ନଥିଲା ବୋଲି ଯାହା ଜଣାପଡ଼ୁଛି, ଯେ କହୁଛନ୍ତି ସେଠିକା ଲୋକ, ଗାଡ଼ିର ଫିଟନେସ୍ ନଥିଲା, ଇନ୍ସୁରାନ୍ସ ନଥିଲା।
ନା, ସବୁ ଅଛି, ନୂଆ ଗାଡ଼ି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।